ୟୁପିଏ ସରକାରର ଦ୍ୱିତୀୟ ପାଳି କଥା ମନେ ପକାନ୍ତୁ, ଯେତେବେଳେ ଦ୍ୱିତୀୟ ଥର କ୍ଷମତାକୁ ଆସିଥିବା ୟୁପିଏ ବିରୁଦ୍ଧରେ ସବୁଠାରୁ ବଡ଼ ଦାଗ ଲାଗିଥିଲା ଦୁର୍ନୀତିର, ଯାହା ବିରୁଦ୍ଧରେ 2014ରେ ଭୋଟ ପଡ଼ିଲା ଏବଂ ଦୀର୍ଘ 30 ବର୍ଷ ପରେ ଏଭଳି ଗୋଟିଏ ରାଜନୈତିକ ସ୍ଥିତି ତିଆରି ହେଲା, ଗୋଟିଏ ରାଜନୈତିକ ଦଳକୁ ସ୍ପଷ୍ଟ ବହୁମତ ମିଳିଲା କେନ୍ଦ୍ରରେ କ୍ଷମତା ଦଖଲ କରିବା ପାଇଁ। ମୁଦ୍ଦା ଥିଲା ଦୁର୍ନୀତି, ଅର୍ଥାତ୍ ଦୁର୍ନୀତି ବିରୁଦ୍ଧରେ ସବୁଠାରୁ ବଡ଼ ଲଢ଼େଇ ଲଢ଼ାଯାଇଥିଲା 2014ରେ। ଆଉ ଆଜି 2018ରେ ଯେତେବେଳେ ଆମେ ପୁଣି ଥରେ ଆଉ ଗୋଟିଏ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛେ, ସାଧାରଣ ନିର୍ବାଚନକୁ, ସେତେବେଳେ ମଧ୍ୟ ମୁଦ୍ଦା ହୋଇଛି ଦୁର୍ନୀତିର। ସ୍ଥିତି କିଛି ବଦଳିଛି। ସେତେବେଳେ ସତ୍ତାରେ କଂଗ୍ରେସ ଥିଲା, ଆଜି ସତ୍ତାରେ ବିଜେପି ଅଛି। ଆଜି ବିରୋଧୀ କଂଗ୍ରେସ ପ୍ରଶ୍ନ ପଚାରୁଛି ଭାରତୀୟ ଜନତା ପାର୍ଟିକୁ ଯେ ରାଫେଲର ଦୁର୍ନୀତି ହୋଇଛି କି ନାହିଁ, ଅର୍ଥାତ୍ ୟୁପିଏ ସମୟରେ ଯେତିକି ଦାମରେ ରାଫେଲ କିଣାଯିବା କଥା, ସେତେବେଳେ କାହିଁକି ରାଫେଲର ଦାମ ବଢ଼ାଗଲା ଏବଂ କେଉଁଭଳି ଭାବରେ ସ୍ପେସିଫିକେସନରେ ପରିବର୍ତ୍ତନ କରାଗଲା, କାହିଁକି ଅନିଲ ଅମ୍ବାନୀଙ୍କୁ ଏଥିରେ ଅଫସେଟ୍ ପାର୍ଟନର ହିସାବରେ ସାମିଲ କରିଦିଆଗଲା, ଯାହାଫଳରେ ଗୋଟିଏ ବ୍ୟବସାୟୀଙ୍କୁ ଗୋଟିଏ ଫାଇଦା ଦେବା ପାଇଁ ନରେନ୍ଦ୍ର ମୋଦି ସରକାର ଉଦ୍ୟମ କରୁଥିବା ରାହୁଲ ଗାନ୍ଧୀ ପ୍ରତ୍ୟେକ ନିର୍ବାଚନ ରାଲିରେ କହି ଆସୁଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଚାଲିଥିବା ଘଟଣାକ୍ରମ। କିନ୍ତୁ ଆଜି ଏଥିରେ ଫୁଲଷ୍ଟପ୍ ଲଗାଯାଇଛି, ଯେତେବେଳେ ଡାସଲ୍ଟର ସିଇଓ ଏକ ସାକ୍ଷାତକାର ଦେଇଛନ୍ତି ଏଏନ୍ଆଇକୁ। ଏଏନ୍ଆଇ ହେଉଛି ଏକ ଜାତୀୟ ଖବର ସରବରାହ ସଂସ୍ଥା, ଯେଉଁଠି ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ରାଜନୈତିକ ହଟଚମଟ ତିଆରି ହୋଇଛି। ପ୍ରଥମେ ନଜର ପକାନ୍ତୁ ଡାସଲ୍ଟ ସିଇଓ କ'ଣ କହୁଛନ୍ତି ପୁରା ଦୁର୍ନୀତି ପ୍ରସଙ୍ଗରେ।
ରାଫେଲ ପ୍ରସଙ୍ଗରେ ରାହୁଲଙ୍କୁ ଝଟକା, ଡାସଲ୍ଟ ସିଇଓଙ୍କ ଚାଞ୍ଚଲ୍ୟକର ଖୁଲାସା। ମୋଦି ସରକାରଙ୍କ ଅମଳରେ ଫ୍ରାନ୍ସ ସହ ଦେଶର ସବୁଠାରୁ ବଡ଼ ପ୍ରତିରକ୍ଷା ଚୁକ୍ତିକୁ ନେଇ ବାରମ୍ବାର ପ୍ରଶ୍ନ କରିଆସିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ନିର୍ବାଚନୀ ସଭାଠାରୁ ଆରମ୍ଭ କରି ସାମ୍ବାଦିକ ସମ୍ମିଳନୀ ଯାଏଁ ସବୁଠି ରିଲାଏନ୍ସ ଡିଫେନ୍ସ ସହ ଚୁକ୍ତିକୁ ନେଇ ବିଜେପିକୁ କାଠଗଡ଼ାରେ ଛିଡ଼ା କରାଇଛନ୍ତି। ଯୁଦ୍ଧ ବିମାନ ନିର୍ମାଣରେ କୌଣସି ଅଭିଜ୍ଞତା ନଥିବା ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଡିଫେନ୍ସକୁ କାହିଁକି ମିଳିଲା ରାଫେଲର ଅଫସେଟ୍ ନିର୍ମାଣର କଣ୍ଟ୍ରାକ୍ଟ? ଭାରତରେ ଅନିଲ ଅମ୍ବାନୀଙ୍କ କମ୍ପାନୀକୁ କାହିଁକି ପାର୍ଟନର ଭାବେ ବାଛିଲା ଫ୍ରାନ୍ସର ଡାସଲ୍ଟ ଏଭିଏସନ? ଏହା ପଛରେ ମୋଦି ସରକାର ବଡ଼ ଧରଣର ଦୁର୍ନୀତି କରିଥିବା ଅଭିଯୋଗ କରିଆସୁଛନ୍ତି ରାହୁଲ ଗାନ୍ଧୀ। ନିଜ ଶିଳ୍ପପତି ମିତ୍ରଙ୍କୁ ବ୍ୟବସାୟିକ ଫାଇଦା ଦେବା ଲାଗି ପ୍ରଧାନମନ୍ତ୍ରୀ ମୋଦି ଏଭଳି ଷଡ଼ଯନ୍ତ୍ର କରିଥିବା ସିଧାସଳଖ ଟିପ୍ପଣୀ କରିଆସୁଛନ୍ତି ରାହୁଲ ଗାନ୍ଧୀ। ଏପରିକି କିଛିଦିନ ତଳେ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ ଯେ ଡାସଲ୍ଟ କମ୍ପାନୀ ଦେଇଥିବା ଟଙ୍କାରେ ଜାଗା କିଣିଛି ରିଲାଏନ୍ସ ଡିଫେନ୍ସ। କେନ୍ଦ୍ରରେ ବିଜେପି ସରକାରଙ୍କ ଚାପରେ ଫ୍ରାନ୍ସର ରାଫେଲ ନିର୍ମାଣକାରୀ କମ୍ପାନୀ ଭାରତରେ ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଡିଫେନ୍ସକୁ ତାର ଅଫସେଟ୍ ପାର୍ଟନର ଭାବେ ଚୟନ କରିଥିବା ଅଭିଯୋଗ କରିଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ।
राफेल मामले में हिंदुस्तान की एयरफोर्स को 126 हवाई जहाज खरीदने थे। यूपीए सरकार ने साफ कहा था, 526 करोड़ रुपए का एक हवाई जहाज खरीदा जाएगा और हिंदुस्तान एरोनॉटिकल लिमिटेड सरकारी कंपनी उस हवाई जहाज को बनाएगी। नरेंद्र मोदी प्रधानमंत्री बनते हैं, फ्रांस जाते हैं, अनिल अंबानी जी के साथ जाते हैं, कॉन्ट्रैक्ट को बदलते हैं, हिंदुस्तान एरोनॉटिकल लिमिटेड से कॉन्ट्रैक्ट छीनकर अनिल अंबानी को देते हैं और 30,000 करोड़ रुपए हिंदुस्तान के प्रधानमंत्री ने, भाइयों और बहनों, आपका पैसा था, आपके जेब में से छीन कर निकाला गया था, आपको लाइन में खड़ा करके आपके जेब में से पैसा निकाला गया था और 30,000 करोड़ रुपया आपका पैसा नरेंद्र मोदी ने अनिल अंबानी को दिलवाया।
କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଏହି ଅଭିଯୋଗର ଉତ୍ତର ରଖିଛନ୍ତି ରାଫେଲ ଯୁଦ୍ଧ ବିମାନ ନିର୍ମାଣ କରୁଥିବା ଫ୍ରାନ୍ସ କମ୍ପାନୀ ଡାସଲ୍ଟର ସିଇଓ। କମ୍ପାନୀ ମୁଖ୍ୟ ଏରିକ୍ ଟ୍ରାପିୟର ସ୍ପଷ୍ଟ କରିଦେଇଛନ୍ତି ଯେ ସରକାରଙ୍କ ଚାପରେ ନୁହେଁ, ବରଂ ଡାସଲ୍ଟ ନିଜେ ଭାରତରେ ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଡିଫେନ୍ସକୁ ତାର ବ୍ୟବସାୟିକ ସହଯୋଗୀ ଭାବେ ଚୟନ କରିଛି। ଏରିକ୍ ଟ୍ରାପିୟର କହିଛନ୍ତି, ଭାରତରେ ଅଫସେଟ୍ ପାର୍ଟନର ଭାବେ ଆମେ ନିଜେ ଅନିଲ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଡିଫେନ୍ସକୁ ଚୟନ କରିଛୁ। ରିଲାଏନ୍ସ ଛଡ଼ା ରାଫେଲ ଚୁକ୍ତିରେ ଆମ ସହ ଭାରତରେ ଆହୁରି 30 କମ୍ପାନୀ ଅଛନ୍ତି। ଭାରତକୁ 36ଟି ରାଫେଲ ବିମାନ ଦେବା ଲାଗି ଆମେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରିଛୁ। ସତ ହେଉଛି, ଆମେ ଏହି ଡିଲ୍ରେ ସମ୍ପୂର୍ଣ୍ଣ ପାରଦର୍ଶିତା ଅବଲମ୍ବନ କରିଛୁ ଏବଂ ଡିଲ୍କୁ ନେଇ ଭାରତୀୟ ବାୟୁସେନା ଖୁସି ଅଛି।
I have to answer to this question to the officials of the country, the official of my country, I know them very well. The officials of India is the government of India with their own rules. So everyone from the official asking me question, I will answer to the question. I'm totally transparent. I think that number one is the deal. The deal is clean. So it is not because someone says something that it is the truth. The truth is what is the truth is. So we will see who can say what is the truth. But the truth is what I said.
We about Reliance, we choose Ambani by ourselves, the Reliance Group, the Ambani family, we did it.
ରିଲାଏନ୍ସକୁ ଭାରତୀୟ ପାର୍ଟନର ଭାବେ ବାଛିବା ପଛରେ ଏକ ବଡ଼ କିକବ୍ୟାକ୍ ହୋଇଥିବା ଅଭିଯୋଗ ଆଣିଥିଲେ କଂଗ୍ରେସ ଅଧ୍ୟକ୍ଷ। କ୍ଷତିରେ ଚାଲୁଥିବା ଅନିଲ ଅମ୍ବାନୀଙ୍କ କମ୍ପାନୀକୁ ଫ୍ରାନ୍ସ ବିମାନ ନିର୍ମାତା ଡାସଲ୍ଟ ମୋଟା ଅଙ୍କର ସହାୟତା କରିଥିବା କହିଥିଲେ ରାହୁଲ ଗାନ୍ଧୀ। ଏହାକୁ ମଧ୍ୟ ଖଣ୍ଡନ କରିଛନ୍ତି କମ୍ପାନୀ ସିଇଓ। ଏହି ପ୍ରସଙ୍ଗରେ ଏରିକ୍ ଟ୍ରାପିୟର କହିଛନ୍ତି ଯେ ରିଲାଏନ୍ସକୁ ସିଧାସଳଖ କୌଣସି ଟଙ୍କା ଦିଆଯାଇ ନାହିଁ। ଭାରତରେ ରାଫେଲ ଡିଲ୍ କାର୍ଯ୍ୟକାରୀ କରିବାକୁ ଏକ ଜଏଣ୍ଟ ଭେଞ୍ଚର କରାଯାଇଛି। ଏହି ଜେଭିରେ ଡାସଲ୍ଟ ନିବେଶ କରୁଛି ଏବଂ ରିଲାଏନ୍ସ ମଧ୍ୟ ଏଥିରେ ପଇସା ଲଗାଉଛି। ଡାସଲ୍ଟ ଇଞ୍ଜିନିୟର ଓ କର୍ମଚାରୀଙ୍କଠାରୁ ଶିଖିବା ପରେ ଭାରତରେ ଯୁଦ୍ଧ ବିମାନ ପ୍ରସ୍ତୁତ କରିବ ରିଲାଏନ୍ସ ଡିଫେନ୍ସ।
मैं हमेशा सोचती थी कि डसॉल्ट कंपनी एक इतना मशहूर कंपनी और इनका नाम और तजुर्बा बहुत है, मगर अब समझ में आ रहा है कि एक हफ्ते के अंदर जो कंपनी रजिस्टर हो गए उनके लिए वो तजुर्बा काफ़ी है। तो अब ये परेशानी की बात है भाई कि ये कौन से मापदंड से कंपनियों को लेते हैं और अपनाते हैं। एक हफ्ते के एक्सपीरियंस बस है, काफ़ी है, तो बहुत शाबाश। और ये लोग हमारे जहाज़ बनाएंगे जिसमें अपनी एयरफोर्स सुरक्षित रहेगी। शाबाश।
राहुल गांधी हमेशा परिवार हित को पहले रखते हैं और देश हित उनके लिए बाद में आता है। और हमें नहीं भूलना चाहिए कि राहुल गांधी और सोनिया गांधी ईमानदारी के सर्टिफिकेट बांट रहे हैं, जबकि वो खुद भ्रष्टाचार के गंभीर आरोप में बेल लेके बाहर है।
ସବୁଠାରୁ ବଡ଼ କଥା ହେଉଛି, ରାହୁଲ ଗାନ୍ଧୀ ଡାସଲ୍ଟ କମ୍ପାନୀ ବିରୋଧରେ ଆଣୁଥିବା ଅଭିଯୋଗକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି କମ୍ପାନୀ ସିଇଓ। ଭାରତରେ ରାଜନୈତିକ ପ୍ରତିଦ୍ୱନ୍ଦିତା କାରଣରୁ ରାହୁଲ ଏଭଳି ଅଭିଯୋଗ ବାଢୁଥିବାରୁ ସେ ମର୍ମାହତ ବୋଲି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କାରଣ 1953ରୁ ନେହେରୁ ଦେଶର ପ୍ରଧାନମନ୍ତ୍ରୀ ଥିବା ସମୟରୁ ଭାରତ ସହ ପ୍ରତିରକ୍ଷା କାରବାର କରିଆସୁଛି ଫ୍ରାନ୍ସର ଏହି ଯୁଦ୍ଧ ବିମାନ ନିର୍ମାଣକାରୀ କମ୍ପାନୀ ଡାସଲ୍ଟ। କୌଣସି ରାଜନୈତିକ ଦଳ ନୁହେଁ, ବରଂ ଭାରତ ସରକାରଙ୍କ ସହ ଚୁକ୍ତି ହୋଇଆସୁଛି। ଭାରତୀୟ ବାୟୁସେନା ଓ ଭାରତ ସରକାରଙ୍କ ସହ ପ୍ରତିରକ୍ଷା କାରବାର ହୋଇଆସୁଥିବାରୁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସହ କମ୍ପାନୀର ସମ୍ପୃକ୍ତି ଅଭିଯୋଗକୁ ସେ ନାପସନ୍ଦ କରିଛନ୍ତି।
ଆଉ ଏହି ବିବାଦ ଭିତରେ ରାଫେଲର ପ୍ରଥମ ଝଲକ ସାମ୍ନାକୁ ଆସିଛି, ଯାହା ଭାରତୀୟ ବାୟୁସେନା ପାଇଁ ତିଆରି କରାଯାଇଛି।
ଯେଉଁ ରାଫେଲ ଯୁଦ୍ଧ ବିମାନକୁ ନେଇ ଏତେ ସବୁ ବିବାଦ ଦେଖାଦେଇଛି, ତାର ପ୍ରଥମ ଝଲକ ଦେଖିବାକୁ ମିଳିଛି। ଫ୍ରାନ୍ସ ଏୟାରବେସ୍ରେ ପ୍ରସ୍ତୁତ ହୋଇ ରହିଛି ଭାରତ ଆସିବାକୁ ଥିବା ରାଫେଲ ବିମାନ। ସଡ଼କରୁ ସଂସଦ, ଏପରିକି ସୁପ୍ରିମକୋର୍ଟ ଯାଏଁ ପହଞ୍ଚିଛି ରାଫେଲ ଲଢ଼େଇ। ଲଢୁଆ ବିମାନକୁ ନେଇ ସରକାରରେ ଥିବା ବିଜେପି ଓ ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ମଧ୍ୟରେ ଚାଲିଛି ରାଜନୈତିକ ଯୁଦ୍ଧ। ହେଲେ ବିଶ୍ୱର ସବୁଠାରୁ ଦୁର୍ଦ୍ଧର୍ଷ ଯୁଦ୍ଧ ବିମାନ ପାଇବାକୁ ଅନାଇ ରହିଛି ଭାରତୀୟ ବାୟୁସେନା। ରାଫେଲ ଲଢୁଆ ବିମାନ ଆକାଶରେ ଉଡୁଥିବା ବେଳେ ଆକାଶ ମାର୍ଗରେ ହିଁ ଶତ୍ରୁ ବିମାନକୁ ଟାର୍ଗେଟ କରିପାରିବ। ସେହିପରି ଆକାଶ ମାର୍ଗରେ ରହି ଭୂପୃଷ୍ଠରେ ଟାର୍ଗେଟକୁ ହିଟ୍ କରିପାରିବ ରାଫେଲ। ରାଫେଲରେ ରହିଛି ସ୍ୱତନ୍ତ୍ର ଇଲେକ୍ଟ୍ରୋନିକ୍ ୱାରଫେୟାର ସିଷ୍ଟମ। ଆକାଶ ମାର୍ଗରୁ ପରମାଣୁ ଯୁଦ୍ଧାସ୍ତ୍ର ନିକ୍ଷେପ କରିବାକୁ ସମର୍ଥ ରାଫେଲ ବିମାନ ଶତ୍ରୁପକ୍ଷର ଯୁଦ୍ଧ ବିମାନକୁ ଲୋକେଟ୍ କରିବା ସହ ରାଡାରକୁ ଜାମ୍ କରିପାରିବ। ଶତ୍ରୁ ଇଲାକାରେ ପଶି ଆକ୍ରମଣ ପରେ ପୁଣି ଫେରିଆସିବାକୁ ରହିଛି ସ୍ୱତନ୍ତ୍ର ସିଷ୍ଟମ। ଅର୍ଥାତ୍ ଏହା ଅତ୍ୟନ୍ତ ମଜବୁତ ଓ ଜ୍ଞାନକୌଶଳ ଦୃଷ୍ଟିରୁ ଅତ୍ୟାଧୁନିକ ଯୁଦ୍ଧ ବିମାନ। ଅଳ୍ପ ଉଚ୍ଚରେ ଉଡ଼ି କିମ୍ବା ଖୁବ୍ ଉଚ୍ଚରେ ଥାଇ ଯୁଦ୍ଧ କରିବାକୁ ସମର୍ଥ ରାଫେଲ ଜେଟ୍। ଯୁଦ୍ଧ ବିମାନ ଭିତରେ ମେଟେଓର ଏବଂ ସ୍କାଲ୍ପ ଭଳି ମିସାଇଲ ରଖାଯାଇପାରିବ। ଫ୍ରାନ୍ସଠାରୁ 36ଟି ଲଢୁଆ ରାଫେଲ ବିମାନ କିଣିବାକୁ ଚୁକ୍ତି କରିଛନ୍ତି ମୋଦି ସରକାର। ମିଳିଥିବା ସୂଚନା ଅନୁସାରେ ପ୍ରାୟ 59,000 କୋଟି ଟଙ୍କାରେ ଏହି ଡିଲ୍ ଚୂଡ଼ାନ୍ତ ହୋଇଛି। ତେବେ ରାଫେଲର ମୂଲ୍ୟ ଓ ଫ୍ରାନ୍ସ ସହ ଚୁକ୍ତି ସମ୍ପର୍କିତ ସମସ୍ତ ଦସ୍ତାବିଜ ସୁପ୍ରିମକୋର୍ଟରେ ଦାଖଲ କରିସାରିଛନ୍ତି ମୋଦି ସରକାର। ହେଲେ କଂଗ୍ରେସ ଅମଳରେ ହୋଇଥିବା ଚୁକ୍ତିକୁ ପରିବର୍ତ୍ତନ କରି ମୋଦି ସରକାର ସାନି ଚୁକ୍ତି କରିବା ପଛରେ ବଡ଼ ଧରଣର ଦୁର୍ନୀତି ରହିଥିବା କହି ଆକ୍ରମଣକୁ ଜୋରଦାର କରିଛି କଂଗ୍ରେସ, ଯାହାକୁ ଖଣ୍ଡନ କରି ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇଛନ୍ତି ରାଫେଲ ବିମାନ ନିର୍ମାଣକାରୀ କମ୍ପାନୀ ଡାସଲ୍ଟର ସିଇଓ।
ଆଉ ଏହି ସାକ୍ଷାତକାର ଉପରେ ମଧ୍ୟ ପ୍ରଶ୍ନ ଉଠାଇ ଦେଇଛି କଂଗ୍ରେସ। ଷ୍ଟେଜ୍ ମ୍ୟାନେଜ କରାଯାଇଛି, ଅର୍ଥାତ୍ ଦୁର୍ନୀତିର ଅଭିଯୋଗରୁ ବଞ୍ଚିବା ପାଇଁ କେନ୍ଦ୍ର ସରକାର ଉଦ୍ୟମ କରୁଥିବାର ଅପବାଦ ଆସିଛି।
ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇର ସମ୍ପାଦିକା ସ୍ମିତା ପ୍ରକାଶଙ୍କୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ବହୁଚର୍ଚ୍ଚିତ ରାଫେଲ ଡିଲ୍ର ABCD ବୁଝାଇଛନ୍ତି ଡାସଲ୍ଟ ସିଇଓ। ଏପରିକି ଅନିଲ ଅମ୍ବାନୀଙ୍କୁ ଭାରତୀୟ ପାର୍ଟନର ଚୟନ କରିବା କମ୍ପାନୀର ନିଷ୍ପତ୍ତି ଥିଲା ବୋଲି କହିବା ପରେ ପୁଣି ଚିହିଁକି ଉଠିଛି କଂଗ୍ରେସ। ଦଳର ମୁଖପାତ୍ର ରଣଦୀପ ସୁରଜେୱାଲା ଏକ ଟ୍ୱିଟ୍ କରି ଲେଖିଛନ୍ତି ଯେ ଶ୍ରୁତଲିଖନ ଭଳି ସାକ୍ଷାତକାର ଓ ତିଆରି କରାଯାଇଥିବା ମିଛ ରାଫେଲ ଦୁର୍ନୀତିକୁ ଚପାଇ ପାରିବେ ନାହିଁ। ଆଇନର ପ୍ରଥମ ନିୟମ, ହିତାଧିକାରୀ ଓ ସହ ଅଭିଯୁକ୍ତଙ୍କ ମତାମତର କୌଣସି ଗୁରୁତ୍ୱ ନାହିଁ। ଦ୍ୱିତୀୟ ନିୟମ, ହିତାଧିକାରୀ ଓ ଅଭିଯୁକ୍ତ ସେମାନଙ୍କ ନିଜ ମାମଲାର ରାୟ ଦେଇପାରିବେନି।
Question is not about the choice of Rafale and the requirement of the Indian Air Force. The question is the manner in which this deal was changed, the prices were changed, how the Indian partner was chosen, how HAL was cut out. Question is, how did they choose this Reliance? If he says 2012, I would like to point out to Mr. Eric Trappier that now he is giving a false statement, because this company was registered on 28th of March 2015. How could they have any arrangement with them in 2012? I reject it. The arrangement was with HAL. That was the tender condition.
ପୁରା ରାଫେଲ ମାମଲାକୁ ନେଇ ସନ୍ଦେହ ରହିଥିବା ବେଳେ ରାହୁଲ ଗାନ୍ଧୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ଡାସଲ୍ଟ ସିଇଓ। ହେଲେ ଏହା କଂଗ୍ରେସକୁ ସନ୍ତୁଷ୍ଟ କରିପାରିନାହିଁ। ବରଂ କମ୍ପାନୀ ସିଇଓଙ୍କ ପ୍ରତିକ୍ରିୟାକୁ ପ୍ରାୟୋଜିତ ବୋଲି କହି ପୁଣି ଥରେ ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ନିର୍ବାଚନୀ ଋତୁରେ ରାଫେଲ ଦୁର୍ନୀତିକୁ ପ୍ରସଙ୍ଗ କରି ମୋଦି ସରକାରଙ୍କ ଉପରେ ରାଜନୈତିକ ଆକ୍ରମଣ ଜାରି ରଖିଥିବା କଂଗ୍ରେସ ଫ୍ରାନ୍ସ କମ୍ପାନୀର ସଫେଇକୁ ହଜମ କରିପାରିନାହିଁ। ହେଲେ ଏହି ମର୍ମରେ ଡାସଲ୍ଟ ସିଇଓ ଏରିକ୍ ଟ୍ରାପିୟରଙ୍କ ବୟାନ ବେଶ ଗୁରୁତ୍ୱ ରଖୁଛି। କାରଣ ସେ କହିଛନ୍ତି ଯେ 1953ରୁ ଭାରତ ସହ ପ୍ରତିରକ୍ଷା ସମ୍ପର୍କୀୟ ବ୍ୟବସାୟିକ କାରବାର କରିଆସୁଛି ଡାସଲ୍ଟ କମ୍ପାନୀ। ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ପ୍ରଥମେ ଫ୍ରାନ୍ସର ଡାସଲ୍ଟ କମ୍ପାନୀ ସହ ପ୍ରତିରକ୍ଷା ଚୁକ୍ତି କରିଥିଲେ। ଦେଖନ୍ତୁ, ଡାସଲ୍ଟ କମ୍ପାନୀର ୱେବସାଇଟ୍ www-aviation.comରେ ଉଲ୍ଲେଖ ଥିବା ଏହି ଆଲେଖ୍ୟ। ଡାସଲ୍ଟ ଏଭିଏସନର ୱେବସାଇଟ୍ରୁ ଜଣାପଡୁଛି ଯେ 1953ରେ ଫ୍ରାନ୍ସ ପ୍ରତିରକ୍ଷା ସାମଗ୍ରୀ ନିର୍ମାତା ଡାସଲ୍ଟ ଏଭିଏସନର ପ୍ରଥମ ଏକ୍ସପୋର୍ଟ କଷ୍ଟମର ଅର୍ଥାତ୍ ବିଦେଶୀ ଗ୍ରାହକ ବନିଥିଲା ଭାରତ। ଏବଂ ଇତିହାସରୁ ଜଣାପଡୁଛି ଯେ 1953ରେ ଡାସଲ୍ଟ ଠାରୁ 71ଟି ଔରାଗନ ବିମାନ କିଣିଥିଲା ଭାରତ। ବିମାନ ଏତେ ପସନ୍ଦ ଆସିଲା ଯେ ପୁଣି 113ଟି ବିମାନ ଅର୍ଡର କଲା।
डेसॉल्ट के सीईओ एरिक ट्रैपियर के आज के बयान के बाद एक बात स्पष्ट हो गई है कि राहुल गांधी केवल और केवल झूठ की राजनीति करते हैं। बिना तथ्यों के, बिना किसी एविडेंस के प्रधानमंत्री के लिए जो अपशब्द उन्होंने कहे हैं, इस बयान के बाद उन्हें पूरे देश से माफी मांगनी चाहिए। डेसॉल्ट के सीईओ ने एक और बात बहुत अहम कही है और वो बात यह है कि जो इंडियन ऑफसेट पार्टनर चुने गए हैं और जिसमें अनिल अंबानी की कंपनी भी है, उसमें सरकार की कोई दखलंदाजी नहीं होती है और डेसॉल्ट ने इंडियन ऑफसेट पार्टनर चुने हैं।
କଂଗ୍ରେସର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଉପରୁ ମଧ୍ୟ ଉଠିଛି ପରଦା। ବିରୋଧୀ ବାରମ୍ବାର ପ୍ରଶ୍ନ କରିଆସୁଛନ୍ତି ଯେ ଭାରତରେ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ହାଲକୁ ଅଫସେଟ୍ ପାର୍ଟନର ନ କରିବାର କାରଣ କ'ଣ? ଏପରିକି ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଡିଫେନ୍ସକୁ 30,000 କୋଟିର ଫାଇଦା ମୋଦି ଦେଇଥିବା ଅଭିଯୋଗ କରିଆସୁଛନ୍ତି ରାହୁଲ ଗାନ୍ଧୀ। ହେଲେ ସୁପ୍ରିମକୋର୍ଟରେ ଏନେଇ ତଥ୍ୟ ରଖିଛନ୍ତି କେନ୍ଦ୍ର ସରକାର, ଯେଉଁଥିରେ କୁହାଯାଇଛି ଭାରତରେ 108ଟି ରାଫେଲ ଯୁଦ୍ଧ ବିମାନ ନିର୍ମାଣ ଲାଗି ଫ୍ରାନ୍ସ ବିମାନ ନିର୍ମାତା ଡାସଲ୍ଟ ଓ ହାଲ ମଧ୍ୟରେ ବୁଝାମଣା ହୋଇପାରିଲା ନାହିଁ। ଯେଉଁ କାମ ଡାସଲ୍ଟ କରିବ, ସେହି କାମ ଭାରତରେ ହାଲ କରିଥିଲେ ଅଢ଼େଇ ଗୁଣାରୁ ଅଧିକ ସମୟ ଲାଗିଥାନ୍ତା। ହେଲେ ଭାରତୀୟ ବାୟୁସେନା ତୁରନ୍ତ ଯୁଦ୍ଧ ବିମାନ ଆବଶ୍ୟକ କରୁଥିବାରୁ ସମୟର ସ୍ୱଳ୍ପତାକୁ ବିଚାର କରି 36ଟି ରାଫେଲ ବିମାନ ଫ୍ଲାଇୱେ କଣ୍ଡିସନରେ ଭାରତ ଆଣିବାକୁ ସାନି ଚୁକ୍ତିନାମା ହେଲା। ଏହି ପ୍ରସଙ୍ଗରେ ଡାସଲ୍ଟ ସିଇଓ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ହାଲ ଅଫସେଟ୍ ପାର୍ଟନର ହେବା ଲାଗି ଅନିଚ୍ଛା ପ୍ରକାଶ କରିବାରୁ ରିଲାଏନ୍ସ ସହ ମିଶି ଭାରତରେ ଡାସଲ୍ଟ ଏକ ନୂଆ କମ୍ପାନୀ ପ୍ରତିଷ୍ଠା କରିବାକୁ ନିବେଶ କଲା।
ଏତେ ସବୁ ପରେ ବି ଅତୀତର କିଛି ଫର୍ଦ୍ଦ ଲେଉଟାଇବାର ଆବଶ୍ୟକତା ରହିଛି, ଯେତେବେଳେ ଫ୍ରାନ୍ସର ପୂର୍ବତନ ରାଷ୍ଟ୍ରପତି ସ୍ପଷ୍ଟ ଭାବରେ ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଥିଲେ କେଉଁଭଳି ଭାବରେ ମୋଦି ସରକାରଙ୍କ ଚାପରେ ଅନିଲ ଅମ୍ବାନୀଙ୍କୁ ପାର୍ଟନର କରାଯାଇଥିଲା।
ମୋଦି ସରକାରଙ୍କ ପକ୍ଷରୁ ସୁପାରିଶ ହେବା ପରେ ରାଫେଲ ବିମାନ ନିର୍ମାତା ଡାସଲ୍ଟ ଆଭିଏସନ ଏହାର ଅଫସେଟ୍ ପାର୍ଟନର ଭାବେ ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଡିଫେନ୍ସକୁ ବାଛିଥିଲା। ମୋଦି ସରକାରଙ୍କ ସହ ବହୁ କୋଟି ଟଙ୍କାର ରାଫେଲ ଡିଲ୍ କରିଥିବା ଫ୍ରାନ୍ସର ପୂର୍ବତନ ରାଷ୍ଟ୍ରପତି ଫ୍ରାନ୍ସୁଆ ଓଲାନ୍ଦଙ୍କ ଗଣମାଧ୍ୟମରେ ଏଭଳି ଏକ ବିବୃତ୍ତିକୁ ନେଇ ଭାରତରେ ଜୋରଦାର ହୋଇଛି ରାଜନୀତି। କାରଣ ରାଫେଲ ପ୍ରସଙ୍ଗରେ କଂଗ୍ରେସ ଓ ଏହାର ନେତା ରାହୁଲ ଗାନ୍ଧୀ ଯେତେବେଳେ ବି ମୋଦି ସରକାରଙ୍କୁ ଟାର୍ଗେଟ କରିଆସୁଛନ୍ତି, ବାରମ୍ବାର ରିଲାଏନ୍ସ ମୁଖ୍ୟ ଅନିଲ ଅମ୍ବାନୀଙ୍କୁ କାଠଗଡ଼ାରେ ଛିଡ଼ା କରିଛନ୍ତି। ରାହୁଲଙ୍କ ଅଭିଯୋଗ, ଅନିଲ ଅମ୍ବାନୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଘନିଷ୍ଠତା ରହିଛି। ରିଲାଏନ୍ସକୁ ଫାଇଦା ଦେବାକୁ ୟୁପିଏ ଅମଳରେ ହୋଇଥିବା ଚୁକ୍ତି ବାତିଲ କରାଯାଇଛି। ଏନ୍ଡିଏ ସରକାର ବିମାନର ଦାମ ପ୍ରାୟ 3 ଗୁଣା ବଢ଼ାଇ ଫ୍ରାନ୍ସ ସହ ସାନି ଚୁକ୍ତି କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଶିଳ୍ପପତି ମିତ୍ରଙ୍କୁ ଫାଇଦା ଦେବା ଲାଗି ଏଭଳି କରାଯାଇଛି। ବିମାନ ନିର୍ମାଣର ଅଭିଜ୍ଞତା ନଥିବା ଏକ କମ୍ପାନୀକୁ ଅଫସେଟ୍ ପାର୍ଟନର କରାଯାଇଛି। ଏପରିକି ଫ୍ରାନ୍ସ ସହ ଚୁକ୍ତିର ମାତ୍ର 12 ଦିନ ଆଗରୁ ପ୍ରତିଷ୍ଠା ହୋଇଛି ରିଲାଏନ୍ସ ଡିଫେନ୍ସ।
यूपीए सरकार ने हिंदुस्तान एरोनॉटिकल लिमिटेड को राफेल बनाने का कॉन्ट्रैक्ट दिया था। सोच थी कि हिंदुस्तान में फाइटर हवाई जहाज बनेगा। मोदी जी प्रधानमंत्री बनते हैं और 526 करोड़ का जो हवाई जहाज था, उस हवाई जहाज को 1600 करोड़ में खरीदते हैं। होलैंड जी से पत्रकार पूछता है, क्या अनिल अंबानी को कॉन्ट्रैक्ट देने का निर्णय आपने लिया था, फ्रांस की सरकार ने लिया था, डसॉल्ट कंपनी ने लिया था? होलैंड जी कहते हैं नहीं। युवाओं सुनो, फ्रांस के राष्ट्रपति ने कहा नहीं, निर्णय नरेंद्र मोदी जी ने लिया।
ତେବେ କଂଗ୍ରେସର ଏହି ଅଭିଯୋଗକୁ ବଳ ମିଳିଯାଇଥିଲା ଯେତେବେଳେ ଫ୍ରାନ୍ସର ପୂର୍ବତନ ରାଷ୍ଟ୍ରପତିଙ୍କ ବୟାନ ଆସିଲା। ରାଫେଲ ଦୁର୍ନୀତି ପ୍ରସଙ୍ଗରେ କେନ୍ଦ୍ରୀୟ ଭିଜିଲାନ୍ସ କମିଶନକୁ ଭେଟି ଫେରାଦ ହୋଇଛି ଦଳ। ମୋଦି ସରକାରଙ୍କ ବିରୋଧରେ ମାମଲା ଦାୟର କରିବାକୁ ସିଭିସି କେଭି ଚୌଧୁରୀଙ୍କୁ ଅନୁରୋଧ କରିଛି। ନିଜର ଦୋଷ ଦୁର୍ବଳତା ଘୋଡ଼ାଇବା ପାଇଁ ମୋଦି ସରକାର ଚୁକ୍ତି ସମ୍ପର୍କିତ କାଗଜପତ୍ରକୁ ଏପଟ ସେପଟ କରିପାରନ୍ତି ବୋଲି ଦଳ ଆଶଙ୍କା କରୁଛି। ସେଥିଲାଗି ଏଗୁଡ଼ିକୁ ତୁରନ୍ତ ଜବତ କରିବା ପାଇଁ କଂଗ୍ରେସ ଲିଖିତ ଭାବେ ଅନୁରୋଧ କରିଛି। ଅନୁଚିତ ଉପାୟରେ କେବଳ ଗୋଟିଏ କମ୍ପାନୀକୁ ଫାଇଦା ଦେବା ଉଦ୍ଦେଶ୍ୟରେ ହୋଇଥିବା ଚୁକ୍ତି ଯୋଗୁଁ କେନ୍ଦ୍ର ସରକାରଙ୍କ ରାଜକୋଷରୁ ପ୍ରାୟ 41,000 କୋଟି ଟଙ୍କା କ୍ଷତି ହୋଇଥିବା ଦର୍ଶାଇଛି କଂଗ୍ରେସ।
अनिल अंबानी ने हवाई जहाज कभी नहीं बनाया। 45,000 करोड़ रुपए का कर्जा है उस पे। जैसे विजय माल्या पे 9,000 करोड़ रुपए का, 45,000 करोड़ रुपए कर्जा अनिल अंबानी पे है। मैंने देश के प्रधानमंत्री से आपके सामने पूछा कि आपने अनिल अंबानी को कॉन्ट्रैक्ट क्यों दिया? कभी उधर देखें, कभी नीचे देखें, कभी साइड देखें, कभी यहां देखें, मगर आंख में आंख मिलाकर, जैसे मैं युवाओं, जैसे मैं आपके साथ आंख मिला रहा हूं, वैसे नरेंद्र मोदी जी आंख नहीं मिला पाए। क्यों? नरेंद्र मोदी जी ने देश का पैसा चोरी किया है और अनिल अंबानी को दिया है।
और राफेल को लेकर कांग्रेस पार्टी के अंदर जो छटपटाहट है वो दो कारणों से है। पहला कारण कि बहुत वर्षों के बाद कमीशन खाने का मौका नहीं मिला गांधी परिवार को, इसलिए ये छटपटाहट। और दूसरा कारण, बहुत सारे उपाय किए गए, राहुल गांधी लॉन्च नहीं हो पा रहे हैं। 2019 निकट है, किसी भी कीमत पर राहुल गांधी जी को धक्का देकर भी लॉन्च करना पड़े तो लॉन्च करने का प्रयास है।
ସେପଟେ ଫ୍ରାନ୍ସ ପୂର୍ବତନ ରାଷ୍ଟ୍ରପତିଙ୍କ ସାନି ବୟାନକୁ ନେଇ ଉତ୍ସାହିତ ହୋଇପଡ଼ିଥିବା କଂଗ୍ରେସକୁ କାଉଣ୍ଟର କରିବା ଲାଗି ଆଗେଇ ଆସିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଗୋଟି ଗୋଟି କରି କଂଗ୍ରେସ ଅଭିଯୋଗର ଜବାବ ରଖି ଜେଟଲୀ କହିଛନ୍ତି, ୟୁପିଏ ସରକାର କେବଳ ବିମାନ କ୍ରୟ କରିବା ପାଇଁ ଫ୍ରାନ୍ସ ସହିତ ଚୁକ୍ତି କରିଥିଲେ। 2015ରେ ସାନି ଚୁକ୍ତି ଅନୁସାରେ 36ଟି ରାଫେଲ ବିମାନ ଫ୍ଲାଇୱେ କଣ୍ଡିସନରେ ଆସିବ। ଅର୍ଥାତ୍ ଏହି ବିମାନଗୁଡ଼ିକ ସମ୍ପୂର୍ଣ୍ଣ ଅସ୍ତ୍ରଶସ୍ତ୍ର ସହିତ ଭାରତକୁ ଯୋଗାଇଦେବ ଡାସୋଲ୍ଟ। ଉଭୟ ଫ୍ରାନ୍ସ ସରକାର ଓ ଭାରତ ସରକାରଙ୍କ ମଧ୍ୟରେ ଏହି ପ୍ରତିରକ୍ଷା ଚୁକ୍ତି ହୋଇଛି। ଫ୍ରାନ୍ସ ଏହି ଚୁକ୍ତି ଅନୁସାରେ ବିମାନ ଯୋଗାଇଦେବ ଡାସୋଲ୍ଟ ଆଭିଏସନ। 36ଟି ବିମାନ ସମ୍ପୂର୍ଣ୍ଣ ଫ୍ଲାଇୱେ କଣ୍ଡିସନରେ ଆସୁଥିବାରୁ କୌଣସି ପାର୍ଟନର ଅନାବଶ୍ୟକ। ସାନି ଚୁକ୍ତି ଅନୁସାରେ ଭାରତରେ ବିମାନ ତିଆରି ହେବାର କୌଣସି ଯୋଜନା ନାହିଁ। ତେଣୁ ଭାରତ ସରକାର କାହିଁକି କୌଣସି କମ୍ପାନୀର ନାଁ ପାର୍ଟନର ଭାବେ ପ୍ରସ୍ତାବ କରିବେ? ନିୟମ ଅନୁସାରେ ବିଦେଶୀ କମ୍ପାନୀ ପ୍ରତିରକ୍ଷା କ୍ଷେତ୍ରରେ 49% ନିବେଶ କରିବ। ଏଥିପାଇଁ କମ୍ପାନୀକୁ ପ୍ରତିରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିରୁ ଅନୁମତି ଅନାବଶ୍ୟକ। ଡାସଲ୍ଟ ଆଭିଏସନ ଓ ରିଲାଏନ୍ସ ମଧ୍ୟରେ ସହଭାଗିତା ଏହି ନୂଆ ନୀତିରେ ହୋଇଛି। ଡିଲ୍ ଅନୁସାରେ କମ୍ପାନୀ ତାର ଲାଭାଂଶର 30% ଭାରତରେ ନିବେଶ କରିବାକୁ ବାଧ୍ୟ। ଏଥିପାଇଁ ଡାସଲ୍ଟ କମ୍ପାନୀକୁ ଏକ ଇଣ୍ଡିଆନ୍ ଅଫସେଟ୍ ପାର୍ଟନର ଆବଶ୍ୟକତା ଥିଲା।
Under this contract, the government of India purchased as is where is, fully built up, fully weaponized aircrafts from Dassault in a government-to-government agreement entered between Government of India and France. The aircrafts are to be manufactured and weaponized in France. They will come straight to the Indian Air Force and be used by the Indian Air Force. Where is the question of Dassault having a partner in India? 50% of the contract amount purchases from India. Who do they purchase from?
Are not partners in the Rafale deal. They are offset providers or offset suppliers. Dassault has said we've appointed some one dozen or so offset suppliers in India, both in the private sector and in the public sector. Now, merely because one company happens to be an offset supplier, how's that a scandal? There are two Reliances in the country today. One of the Reliances entered into an MOU in 2012 February with Rafale, for Rafale with Dassault.
Correct.
Was it a scandal? Obviously not.
ତେଣୁ 2019 ସାଧାରଣ ନିର୍ବାଚନ ସହ ଚଳିତ ବର୍ଷ କେତେକ ରାଜ୍ୟରେ ବିଧାନସଭା ନିର୍ବାଚନକୁ ଦେଖି ଜୋରଦାର ହୋଇଛି ରାଫେଲ ରାଜନୀତି। ବିଜେପି ଓଲଟା କଂଗ୍ରେସ ଉପରେ ଆକ୍ରମଣ କରି କହିଛି, ଗୋଟିଏ ଖାଲି ବିମାନକୁ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଯୁଦ୍ଧ ବିମାନ ସହ ତୁଳନା କରିବା ଠିକ୍ ନୁହେଁ। ବିମାନର ମୂଲ୍ୟରେ ତାରତମ୍ୟ ଆସିବ ଓ ରାହୁଲ ଗାନ୍ଧୀ ବିମାନର ମୂଲ୍ୟକୁ ନେଇ ଦେଶବାସୀଙ୍କୁ ଭ୍ରମିତ କରୁଥିବା ବିଜେପି ଅଭିଯୋଗ ଆଣିଛି। ମିଳିତ ସଂସଦୀୟ କମିଟି ବା ଜେପିସି ଦ୍ୱାରା ରାଫେଲ ଚୁକ୍ତିର ତଦନ୍ତ ଦାବି କରି କଂଗ୍ରେସ ଦେଶର ପ୍ରତିରକ୍ଷା ସମ୍ପର୍କିତ ଗୋପନୀୟତାକୁ ବିପଦରେ ପକାଇବାକୁ ଚାହୁଁଥିବା କହିଛି ବିଜେପି।